ହାଇ ଏଭ୍ରିୱାନ୍, ମୁଁ ଝରଣା ଆପଣମାନଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲ ଆରଜେ ଅପଲୋଡେଡ୍। ଆଜି ମୁଁ ଆପଣମାନଙ୍କ ସହିତ ଆଲୋଚନା କରିବାକୁ ଯାଉଛି ପିରିୟଡ଼ ମିସ୍ ହବାର କିଛିଟା ବିଶେଷ କାରଣ। ୟୁଜୁଆଲି ପ୍ରେଗ୍ନେନ୍ସି ପାଇଁ ପିରିୟଡ଼ ମିସ୍ ହେବା ଗୋଟେ ପ୍ରମୁଖ କାରଣ ଧରାଯାଇଥାଏ କି ପିରିୟଡ଼ ମିସ୍ ହେଇଯାଇଛି ମାନେ ମହିଳା ଜଣକ ପ୍ରେଗନେଣ୍ଟ ଥାଇପାରନ୍ତି। ଆଉ ଆଜିକାଲି ଲୋକ ବି ବହୁତ ହି ନଲେଜେବଲ ହେଇଗଲେଣି, ଆଉ ସେମାନେ ପିରିୟଡ଼ ମିସ୍ ହେଇଯାଉଛି ତ ତୁରନ୍ତ ହିଁ ଆଣିକିରି ପ୍ରେଗ୍ନେନ୍ସି କିଟ୍ ୟୁଜ୍ କରିକିରି ଟେଷ୍ଟ କରିଦଉଛନ୍ତି। କିନ୍ତୁ ପିରିୟଡ଼ ମିସ୍ ହେଇଯାଇଛି, ପ୍ରେଗ୍ନେନ୍ସି କିଟ୍ରେ ନେଗେଟିଭ ରେଜଲ୍ଟ ଆସୁଛି, ତ ଏହାର କାରଣ କଣ ହେଇଥାଏ? ଏହାର କାରଣ ଗୋଟେ ନୁହଁ, ଅନେକ କାରଣ ହେଇଥାଏ ଯୋଉଥିପାଇଁ କି ପିରିୟଡ଼ ମିସ୍ ହବାର ସମ୍ଭାବନା ବଢି ଯାଇଥାଏ। ଆଜି ଏ ବିଷୟରେ ମୁଁ ଆପଣମାନଙ୍କ ସହିତ ଆଲୋଚନା କରିବାକୁ ଯାଉଛି। ଭିଡିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଯେମିତି ହେଲେ ଦେଖିବେ, କାହିଁକି ନା ମୋର ବହୁତ ଜଣ ସବସ୍କ୍ରାଇବର ମତେ ଏ ନେଇ ବହୁତ ସାରା କ୍ୱେଶ୍ଚିନ୍ କରୁଛନ୍ତି, ମୋର ଭିଡିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖୁନାହାନ୍ତି। ମୁଁ ପୁରା କ୍ଲିୟରଲି ବୁଝଉଛି, ଫିର ବି ସେମାନେ ସେଇ କ୍ୱେଶ୍ଚିନ୍କୁ ବାରମ୍ବାର ପଚାରୁଛନ୍ତି। ତେଣୁକରି ମୋ ଭିଡିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଆପଣ ଯେମିତି ହେଲେ ଦେଖନ୍ତୁ, ଆପଣ କ୍ଲିୟରଲି ବୁଝିପାରିବେ କି ଆପଣଙ୍କ ପିରିୟଡ଼ ମିସ୍ ହେଇଛି ତ କଣ ପାଇଁ ହେଇଛି। ତେବେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡିଓଟି। ସର୍ବପ୍ରଥମ କାରଣ ହେଇଥାଏ ଷ୍ଟ୍ରେସ୍। ଯଦି ଆପଣ ଅଧିକରୁ ଅଧିକ ଷ୍ଟ୍ରେସ୍ ନେବେ ତାହେଲେ ଆପଣଙ୍କ ପିରିୟଡ଼ ମିସ୍ ହେଇଯାଇଥାଏ। କାହିଁକି ନା ଷ୍ଟ୍ରେସ୍ ହାଇପୋଥାଲାମସ୍ ବୋଲି ଗୋଟେ ଗ୍ଲାଣ୍ଡକୁ ଡିଷ୍ଟର୍ବ କରିଥାଏ, ଯୋଉଥିପାଇଁ କି ହରମୋନାଲ ଡିଷ୍ଟର୍ବାନ୍ସେସ୍ ହେଇଥାଏ, ସେଥିପାଇଁ ପିରିୟଡ଼ ମିସ୍ ହେଇଯାଇଥାଏ। ଜେନେରାଲି ଦେଖିବାକୁ ମିଳିଥାଏ କି ଯଦି ଆପଣଙ୍କ ଷ୍ଟ୍ରେସ୍ ଲେଭେଲ ଅଧିକରୁ ଅଧିକ ବଢିବାକୁ ଲାଗିଥାଏ, ତାହେଲେ ଏହା ଆପଣଙ୍କ ଶରୀରରେ ବହୁତ ହି ବ୍ୟାଡ ଇଫେକ୍ଟ ଦେଖିବାକୁ ମିଳିଥାଏ। ଆପଣଙ୍କ ହରମୋନରେ ବହୁତ ହି ଚେଞ୍ଜେସ୍ ଘଟିଥାଏ, ଯୋଉଥିପାଇଁ କି ପିରିୟଡ଼ ବହୁତ ଜୋରରେ ଡିଷ୍ଟର୍ବ ହେଇଥାଏ। ତେଣୁକରି ଆପଣଙ୍କୁ ଷ୍ଟ୍ରେସ୍ ଲେଭେଲକୁ କମେଇବାର ଅଛି। ଜେନେରାଲି ଯଦି ଆପଣଙ୍କ ଷ୍ଟ୍ରେସ୍ ଲେଭେଲ କମି ଯାଇଥାଏ, ଏହା ମ୍ୟାନେଜ ହେଇଯାଇଥାଏ ବା ପିରିୟଡ଼ ଟାଇମରେ ଆସିଯାଇଥାଏ। କିନ୍ତୁ ଯଦି ଫିର ବି ଆପଣଙ୍କର ପିରିୟଡ଼ ରେଗୁଲାର ନ ହେଇଥାଏ, ତାହେଲେ ଡକ୍ଟର ମାନେ କିଛିଟା ହରମୋନ ମେଡିସିନ ଦେଇଥାନ୍ତି, ଯୋଉଥିରେ କି ଆପଣଙ୍କର ପିରିୟଡ଼ ରେଗୁଲାର ଆସିଯାଇଥାଏ। ଆଉ ଏକ କାରଣ ହଉଛି ସଡନଲି ଆପଣଙ୍କର ୱେଟ୍ ବହୁତ ମାତ୍ରାରେ ବଢିଯିବା କିମ୍ବା ବହୁତ ମାତ୍ରାରେ କମିଯିବା। 2ରୁ 3 ମାସ ଭିତରେ ଯଦି ଆପଣଙ୍କର ୱେଟ୍ 4ରୁ 5 କେଜି ବଢିଗଲା କିମ୍ବା 4ରୁ 5 କେଜି କମିଗଲା, ତାହେଲେ ବି ଆପଣଙ୍କ ପିରିୟଡ଼ ଡିଷ୍ଟର୍ବ ହେଇଥାଏ। କାହିଁକି ନା ଆପଣଙ୍କର ଯଦି ସଡନଲି ୱେଟ୍ ବଢିବାରେ ଲାଗିବ, ତାହେଲେ ଆପଣଙ୍କର ଏକ୍ସେସ୍ ଫ୍ୟାଟ୍ ହବ। ଆଉ ମହିଳାମାନଙ୍କର ଯୋଉ ହରମୋନ ହେଇଥାଏ, ଏହାର ମେଟାବଲିଜିମ ଫ୍ୟାଟ୍ ଉପରେ ନିର୍ଭର କରିଥାଏ। ଯଦି ଆପଣଙ୍କର ଏକ୍ସେସ୍ ଫ୍ୟାଟ୍ ହେଇଯାଇଥାଏ, ତାହେଲେ ଆପଣଙ୍କର ଏହା ପିରିୟଡ଼କୁ ଡିଷ୍ଟର୍ବ କରିଥାଏ ବା ପିରିୟଡ଼ ଆସିବାରେ ଟାଇମ ଲାଗିଥାଏ ବା ଡିଲେ ହେଇଥାଏ। ତାପର କାରଣଟି ହଉଛି, ଯୋଉଟା କି ବହୁତ ହି ମୁଖ୍ୟ କାରଣ, ଯୋଉଟା କି ବହୁତ ଜଣଙ୍କ କେସରେ ଦେଖିବାକୁ ମିଳିଛି, ସେଟା ହଉଛି ହରମୋନାଲ ଇନବାଲାନ୍ସ। ଯଦି ଗୋଟେ ନାରୀର ଶରୀରରେ ହରମୋନ ଇନବାଲାନ୍ସ ହେଇଯାଇଥାଏ, ତାହେଲେ ବି ପିରିୟଡ଼ ଡିଲେ ହେଇଥାଏ। ସାଧାରଣତଃ ପ୍ରୋଲାକ୍ଟିନ ହରମୋନ ଯଦି ବଢିବାରେ ଲାଗେ, ତାହେଲେ ପିରିୟଡ଼ ଡିଲେ ହବାର ବହୁତ ହି ସମ୍ଭାବନା ଥାଏ। ଏହା ସହିତ ଯଦି ଥାଇରଏଡ ହରମୋନ ଯୋଉଟା କି ବଢିଗଲେ ବି ପିରିୟଡ଼ ଆସିବାରେ ଡିଲେ ହେଇଥାଏ, ଆଉ କମିଗଲେ ମଧ୍ୟ ପିରିୟଡ଼ ଆସିବାରେ ଡିଲେ ହେଇଥାଏ। ଯୋଉ ଥାଇରଏଡ ହରମୋନଟି ଯଦି ବଢି ଯାଇଥାଏ, ଏହାକୁ କୁହାଯାଇଥାଏ ହାଇପର ଥାଇରଏଡିଜିମ। ଆଉ ଯଦି ଥାଇରଏଡ ହରମୋନ କମି ଯାଇଥାଏ, ତେବେ ଏହାକୁ କୁହାଯାଇଥାଏ ହାଇପୋଥାଇରଏଡିଜିମ। ଜେନେରାଲି ହାଇପୋଥାଇରଏଡିଜିମ ବହୁ ଜଣଙ୍କ କେସରେ ଦେଖିବାକୁ ମିଳିଥାଏ, ଯୋଉଥିପାଇଁ କି ମହିଳାଙ୍କର ଶରୀରରେ ୱେଟ୍ ବହୁତ ହି ବଢିବାରେ ଲାଗିଥାଏ, ପିରିୟଡ଼ ସେଥିପାଇଁ ଇରେଗୁଲାର ହେଇଯାଇଥାଏ। ଆଉ କିଛି ଜଣ ମହିଳା କଣ କରନ୍ତି ନା, ଯେହେତୁ ସେମାନଙ୍କର ୱେଟ୍ ବହୁତ ହି ବଢି ଯାଇଥାଏ, ହାଇପୋଥାଇରଏଡିଜିମ କେସରେ ସେମାନେ ଏକ୍ସେସ୍ ମେଡିସିନ ନେଇଯାଆନ୍ତି, ଯୋଉଟା କି ଏଡିକ୍ୱେଟ ଆମାଉଣ୍ଟର ମେଡିସିନ ସେମାନେ ନିଅନ୍ତି ନାହିଁ। ସେଥିପାଇଁ ବି ଏହା ସେମାନଙ୍କର ପିରିୟଡ଼ ଉପରେ ବହୁତ ହି ପ୍ରଭାବ ପକେଇଥାଏ, ଯଦ୍ୱାରା କି ପିରିୟଡ଼ ଡିଲେ ହେଇଯାଇଥାଏ। ତାପର କାରଣଟି ହଉଛି ପିସିଓଡି ବା ପିସିଓଏସ୍, ଯୋଉଟା କି କୁହାଯାଉଛି ପଲିସିଷ୍ଟିକ ଓଭେରିଆନ ଡିଜିଜ, ଯୋଉଟା କି ଆଜିକାଲି ବହୁତ ହି କମନ ହେଇଗଲାଣି। 5 ଜଣ ମହିଳାଙ୍କୁ ଯଦି ଷ୍ଟଡି କରାଯାଏ, ତାହେଲେ ଜଣେ ଯେମିତି ହେଲେ ପିସିଓଡି ପେସେଣ୍ଟ ବାହାରିବ, ଯୋଉଟା କି ସେମାନଙ୍କର ଏଇ ହରମୋନାଲ ଇନବାଲାନ୍ସ ପାଇଁ ଘଟିଥାଏ। ଯଦି ଶରୀରରେ ମେଲ ହରମୋନ ବହୁତ ଜୋରେ ପ୍ରଡ୍ୟୁସ ହବାକୁ ଲାଗିବ, ସେଥିରେ ପିସିଓଡି ଜନିତ ସମସ୍ୟା ଦେଖିବାକୁ ମିଳିଥାଏ। ଏହା ସାଧାରଣତଃ ଲାଇଫଷ୍ଟାଇଲ ଯଦି ଆପଣଙ୍କର ବହୁତ ହି ଖରାପ ଥାଏ, ତାହେଲେ ହିଁ ଏଇଟା ଦେଖିବାକୁ ମିଳିଥାଏ। ସେଥିପାଇଁ ଆପଣଙ୍କୁ କିଛିଟା ଲାଇଫଷ୍ଟାଇଲ ଚେଞ୍ଜ କରିବାକୁ ପଡିଥାଏ, କିଛିଟା ହରମୋନ ବାଲାନ୍ସ ପାଇଁ କିଛିଟା ମେଡିସିନ ନେବାକୁ ପଡିଥାଏ, ଆଉ ଆପଣଙ୍କୁ ଏଡିକ୍ୱେଟ ଆମାଉଣ୍ଟର ସ୍ଲିପ୍ ବି ଦରକାର ପଡିଥାଏ। ପିସିଓଡି ବହୁତ ହି ମୁଖ୍ୟ କାରଣ ହେଇଥାଏ ପିରିୟଡ଼ ମିସ୍ ହବାର। ପିସିଓଡି ହେଲେ ବହୁତ ସମୟ ପରେ, ମାନେ 1.5 ମାସ 2 ମାସ ଗ୍ୟାପରେ ପିରିୟଡ଼ ଆସିଥାଏ। ଏହା ଗୋଟେ ମୁଖ୍ୟ କାରଣ। ଯଦି ଆପଣ ଏମିତି କିଛି କେସ୍ ଆପଣଙ୍କ ଶରୀରରେ ଦେଖୁଛନ୍ତି, 1.5 ମାସ 2 ମାସ ଆପଣ କିଶୋର ଅବସ୍ଥାରେ ଯଦି ଦେଖୁଛନ୍ତି ଏମିତି ପିରିୟଡ଼ ଆସିବାରେ ଡିଲେ ହଉଛି, ତାହେଲେ ଏହାକୁ ତୁରନ୍ତ ହିଁ ଆପଣ ଗୋଟେ ଭଲ ଡକ୍ଟର ସର୍ଚ୍ଚ କରିକି ଦେଖେଇକିରି ଏହାର ଟ୍ରିଟମେଣ୍ଟ ଆରମ୍ଭ କରିଦିଅନ୍ତୁ। କାହିଁକି ନା ଯଦି ଆପଣ ଏହାର ଟ୍ରିଟମେଣ୍ଟ ଏବେଠୁ ହିଁ ଆରମ୍ଭ ନ କରିବେ, ଆଗକୁ ଯାଇ ଏହା ଆପଣଙ୍କ ଗର୍ଭରୋପଣ କରିବାରେ ବା ପ୍ରେଗନେଣ୍ଟ ହବାରେ ବହୁତ ହି ସମସ୍ୟା ଦେଖେଇବ। ତେଣୁକରି ଏହାର ଟ୍ରିଟମେଣ୍ଟ ତୁରନ୍ତ ହିଁ ଷ୍ଟାର୍ଟ କରିଦିଅନ୍ତୁ।
ଆଉ ଏକ କାରଣ ଏହା ମଧ୍ୟ ହେଇଥାଏ, ଯୋଉଟା କି କୁହାଯାଇଥାଏ ଓବିସିଟି। ଓବିସିଟି ମାନେ ଯଦି ଆପଣଙ୍କର ଏକ୍ସେସ୍ ୱେଟ୍ ଅଛି, ଯୋଉଟା କି ଗୋଟେ ବାଲାନ୍ସ ୱେଟ୍ ନୁହଁ, ଯୋଉଥିରେ କି ଆପଣଙ୍କର ବଡି ମାସ୍ ଇଣ୍ଡେକ୍ସ ବିଗିଡି ଯାଇଥାଏ, ଯୋଉଟା କି ନର୍ମାଲ ନଥାଏ, ଏବଭ 30 ଥାଏ, ତାହେଲେ ବି ପିରିୟଡ ମିସ୍ ହବାର ବହୁତ ହି ସମ୍ଭାବନା ଥାଏ। ଆପଣମାନେ ଦେଖିଥିବେ, ଗୋଟେ ଗୋଟେ ମହିଳା ବହୁତ ହି ୱେଟ୍ ଥାନ୍ତି, ତ ସେମାନଙ୍କ କେସରେ ପିରିୟଡ ମିସ୍ ହବାର ଚାନ୍ସେସ୍ ବହୁତ ହି ଥାଏ। ତେଣୁକରି ଆପଣଙ୍କୁ କିଛିଟା ଡାଏଟ୍ ଚାର୍ଟ ଫଲୋ କରିବାର ଅଛି, କିଛିଟା ଏକ୍ସରସାଇଜ ନିଜ ଲାଇଫରେ ଆଡ୍ କରିବାର ଅଛି, କିଛିଟା ଲାଇଫଷ୍ଟାଇଲରେ ଚେଞ୍ଜେସ୍ ଆଣିବାର ଅଛି, ଯେମିତିକି ଆପଣଙ୍କ ୱେଟ୍ ବାଲାନ୍ସ ରହିବ ବା ବଡି ମାସ୍ ଇଣ୍ଡେକ୍ସ ଆପଣଙ୍କର ନର୍ମାଲ ରହିବ, ତାହେଲେ ଆପଣଙ୍କର ପିରିୟଡ ରେଗୁଲାର ହେଇଯିବ। ତାପର କାରଣଟି ହେଉଛି ପେରିମେନୋପୋଜ। ପେରିମେନୋପୋଜରେ କଣ ହେଇଥାଏ? ଯେତେବେଳେ ଗୋଟେ ମହିଳାର ପିରିୟଡ ବନ୍ଦ ହବାକୁ ଆସିଥାଏ, ଆରାଉଣ୍ଡ ସେଟା 45ରୁ 50 ବର୍ଷରେ ଦେଖିବାକୁ ମିଳିଥାଏ, ଗୋଟେ ମହିଳାର ପିରିୟଡ ବନ୍ଦ ହବାରେ ବସିଥାଏ। ଯଦି ଏ ସମୟରେ ଆପଣ ଦେଖିଲେ କି ଆପଣଙ୍କ ପିରିୟଡ ଡିଲେ ହଉଛି, ତାହେଲେ ବି ଏହା ଗୋଟେ କାରଣ ହେଇଥାଏ, ଯେହେତୁ ଆପଣଙ୍କର ପିରିୟଡ ବନ୍ଦ ହବାରେ ବସିଥାଏ। ଏଇ ସମୟରେ 1.5 ମାସ 2 ମାସର ଗ୍ୟାପରେ ପିରିୟଡ ଆସେ। ଏମିତି ଧୀରେ ଧୀରେ ଗ୍ୟାପ୍ କରି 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 1.5 ମାସ, 2 ମାସ, 3 ମାସ, 4 ମାସ କରି କରି ଧୀରେ ଧୀରେ ବନ୍ଦ ହେଇଯାଇଥାଏ। ଏହା ବି ଗୋଟେ କାରଣ ହେଇଥାଏ ପିରିୟଡ ମିସ୍ ହବାର ବା ପିରିୟଡ ଡିଲେ ହବାର। ତାପର କାରଣଟି ହେଇଥାଏ ଲାକ୍ଟେସନାଲ ଏମେନୋରିଆ। ଏଥିରେ କଣ ହେଇଥାଏ? ଯେତେବେଳେ ଗୋଟେ ନାରୀର ଡେଲିଭରି ହେଇସାରିଥାଏ, ସେତେବେଳେ ନାରୀଟି ତାର ପିଲାକୁ କ୍ଷୀର ଦେଇଥାଏ। ସାଧାରଣତଃ 6 ମାସ ପର୍ଯ୍ୟନ୍ତ ସେମାନଙ୍କର ପିରିୟଡ ଆସିନଥାଏ। ଏହା ପରେ ସେମାନଙ୍କର ପିରିୟଡ ଆସିବା ଷ୍ଟାର୍ଟ ହେଇଯାଇଥାଏ। ଯେହେତୁ 6 ମାସ ପରେ ସେମାନଙ୍କର କ୍ଷୀର ଦବା ବା ବ୍ରେଷ୍ଟ ଫିଡିଂ କରେଇବାର ଆମାଉଣ୍ଟଟା କମି ଯାଇଥାଏ, ସେତେବେଳେ ସେମାନଙ୍କର ପିରିୟଡ ଆସିବା ଷ୍ଟାର୍ଟ ହେଇଯାଇଥାଏ। ଯେତେବେଳେ ପିରିୟଡ ଆସିବା ଷ୍ଟାର୍ଟ ହେଇଯାଇଥାଏ, ଯେହେତୁ ସେମାନେ ବ୍ରେଷ୍ଟ ଫିଡିଂ କରେଇବାଟା କଣ୍ଟିନ୍ୟୁ ରଖିଛନ୍ତି, ତ ସେମାନଙ୍କର ଗୋଟେ ଗୋଟେ ମାସ, ଦି ଦି ମାସ ଗ୍ୟାପରେ ପିରିୟଡ ଆସିଥାଏ। ଆଉ ଏଇ ସମୟରେ ବିଶେଷ କରିକି ଗୋଟେ ମହିଳା ବହୁତ ହି ଚିନ୍ତାରେ ପଡିଯାଇଥାଏ କି କାଳେ ସିଏ ଆଉ ଥରେ ପ୍ରେଗନେଣ୍ଟ ହେଇଗଲା କି, ଯେହେତୁ ତା ପାଖରେ ବହୁତ ହି ଛୋଟ ବେବିଟେ ଥାଏ, ସେ ଆଉ ଥରେ ପ୍ରେଗନେନ୍ସି ଚାହିଁନଥାଏ ଆଉ ଏହାକୁ ନେଇ ସେମାନେ ବହୁତ ହି ଷ୍ଟ୍ରେସ୍ ହେଇଯାଆନ୍ତି। କିନ୍ତୁ ଏଥିରେ ଷ୍ଟ୍ରେସ୍ ନେବା କୌଣସି ବି କାରଣ ନାହିଁ। ଯେହେତୁ ଆପଣ ବ୍ରେଷ୍ଟ ଫିଡିଂ କରାଉଛନ୍ତି, ଏଥିପାଇଁ ମଧ୍ୟ ଆପଣଙ୍କର ପିରିୟଡ ଡିଲେ ହେଇଥାଏ। ତାପର କାରଣଟି ହେଉଛି ଓରାଲ କଣ୍ଟ୍ରାସେପ୍ଟିଭ ପିଲ୍ସ ୟୁଜ କରିବା। ଆଜିକାଲି ମହିଳାମାନେ ଏଇ ଓରାଲ କଣ୍ଟ୍ରାସେପ୍ଟିଭ ପିଲ୍ସରେ ଏତେ ଆକ୍ୱାଣ୍ଟେଡ ହେଇଗଲେଣି କି ଏହାକୁ ମହିଳାମାନେ ବହୁତ ସମୟ ପର୍ଯ୍ୟନ୍ତ ୟୁଜ କରୁଛନ୍ତି। କିନ୍ତୁ ଏହାକୁ 6 ମାସ ପର୍ଯ୍ୟନ୍ତ ୟୁଜ କରିକିରି ପୁଣି ମାସେ 2 ମାସର ଗ୍ୟାପ୍ ଦେବା ଦରକାର। ପୁଣି ଏହାକୁ ଷ୍ଟାର୍ଟ କରିଲେ ଏହା ଆପଣଙ୍କର ହରମୋନକୁ ବାଲାନ୍ସ ରଖିଥାଏ, ଆପଣଙ୍କ ଶରୀର ପାଇଁ ଭଲ ହେଇଥାଏ। ଆଉ ଯଦି ଆପଣ ଏହାକୁ ରେଗୁଲାର ବେସିସରେ ୟୁଜ କରିବେ, 8ରୁ 9 ମାସ ପର୍ଯ୍ୟନ୍ତ ଆପଣ କଣ୍ଟିନ୍ୟୁସଲି ୟୁଜ କରିବାକୁ ଲାଗିବେ, ତାହେଲେ ଏହା ଆପଣଙ୍କର ପିରିୟଡ ଉପରେ ବହୁତ ହି ବ୍ୟାଡ ଇଫେକ୍ଟ ପକେଇଥାଏ। ଆପଣଙ୍କ ପିରିୟଡ ଏହି କାରଣରୁ ମଧ୍ୟ ଡିଲେ ହେଇଯାଇଥାଏ। ଏହା ସହିତ ଯଦି ଗୋଟେ ମହିଳା କପର ଟି ୟୁଜ କରୁଛନ୍ତି କିମ୍ବା କୌଣସି ବି ବର୍ଥ କଣ୍ଟ୍ରୋଲ ପିଲ୍ସ ସେମାନେ ନେଉଛନ୍ତି, ତାହେଲେ ଏହି କାରଣରୁ ମଧ୍ୟ ସେମାନଙ୍କର ପିରିୟଡ ଡିଲେ ହେଇଯାଇଥାଏ। ତେଣୁକରି ଆପଣଙ୍କୁ ନୋଟ୍ କରିବାର ଅଛି, ଯଦି ଆପଣ ଓରାଲ କଣ୍ଟ୍ରାସେପ୍ଟିଭ ପିଲ୍ସ ନେଉଛନ୍ତି, ତାହେଲେ ଏହାକୁ 6 ମାସ ପର୍ଯ୍ୟନ୍ତ ୟୁଜ କରନ୍ତୁ। 6 ମାସ ପରେ ଏହାକୁ ମାସେ 2 ମାସର ବ୍ରେକ୍ ଦିଅନ୍ତୁ, ତାପରେ ଏହାକୁ ପୁଣି ଥରେ ଷ୍ଟାର୍ଟ କରନ୍ତୁ। ଏହା ଆପଣଙ୍କ ପାଇଁ ଭଲ ହେବ ଆଉ ଆଗକୁ ଯଦି ଯାଇକି ଆପଣ ପ୍ରେଗନେନ୍ସି ପ୍ଲାନିଂ କରୁଥିବେ, ଏହା ବି ଆପଣଙ୍କ ପାଇଁ ସୁରକ୍ଷିତ ରହିଥାଏ। ଆଉ ଏକ କାରଣ ଏହା ମଧ୍ୟ ହେଇଥାଏ କି ଯଦି ଗୋଟେ ମହିଳା ତାର ୱେଟକୁ ନେଇ ହଉ କିମ୍ବା କୌଣସି ବି ଫିଗରକୁ ନେଇକି ହଉ, ସେମାନେ ବହୁତ ହି ପଜେସିଭ ହେଇଯାଆନ୍ତି ଆଉ ସେମାନେ ଏକ୍ସେସ୍ ଏକ୍ସରସାଇଜ କରିବା ପାଇଁ ବସନ୍ତି। ଆଉ ଏକ୍ସେସ୍ ଏକ୍ସରସାଇଜ କରିବା ସତ୍ତ୍ୱେ ସେମାନଙ୍କର ଏକ୍ସେସ୍ ୱେଟ୍ ମଧ୍ୟ ରିଡ୍ୟୁସ ହେଇଯାଇଥାଏ, ତାହେଲେ ବି ସେମାନଙ୍କର ପିରିୟଡ ଆସିବାରେ ଡିଲେ ହେଇଥାଏ ବା ପିରିୟଡ ମିସ୍ ହେଇଯାଇଥାଏ। ତେଣୁକରି ଆପଣ କୌଣସି ବି କାର୍ଯ୍ୟକୁ ଏକ୍ସେସ୍ କରିବେ ନାହିଁ। ଏହା ଆପଣଙ୍କ ହରମୋନ ଉପରେ ବହୁତ ହି ବ୍ୟାଡ ଇଫେକ୍ଟ ପକେଇଥାଏ, ଯୋଉଥିପାଇଁ କି ଆପଣଙ୍କର ପିରିୟଡ ମିସ୍ ହେଇଯାଇଥାଏ। ଏହା ସହିତ ପ୍ରଚୁର ପରିମାଣରେ, ମାନେ ଯେତିକି ମାତ୍ରାରେ ଆପଣଙ୍କୁ ଶୋଇବା ଦରକାର, ସେଇଟା ବି ଆପଣଙ୍କ ଲାଇଫରେ ଡେଲି ଆଡ୍ ନିହାତି କରିବା ଦରକାର। ମିନିମମ୍ 8 ଘଣ୍ଟାର ନିଦ ଆପଣ କମ୍ପ୍ଲିଟ କରିବା ନିହାତି ଆବଶ୍ୟକ, କାହିଁକି ନା ଯଦି ଆପଣ ନିଦ କମ କରିବେ, ତାହେଲେ ଏହା ଆପଣଙ୍କ ହରମୋନ ଉପରେ ବହୁତ ହି ବ୍ୟାଡ ଇଫେକ୍ଟ ପକେଇଥାଏ, ଯୋଉଥିପାଇଁ କି ପିରିୟଡ ମିସ୍ ହବାର କାରଣ ଦେଖିବାକୁ ମିଳିଥାଏ। ତେଣୁକରି ଆପଣ ଯେମିତି ହେଲେ ଆପଣଙ୍କ ଟାଇମ ବାହାର କରି ସ୍ଲିପିଂ ଟାଇମକୁ 8 ଘଣ୍ଟା ଯେମିତି ହେଲେ କରିବେ। ଆଜିକାଲି ବିଜି ଲାଇଫ ହେଇଗଲାଣି, ବହୁତ ଜଣ ମାନେ ଲେଟ୍ ଲେଟ୍ ନାଇଟ୍ ପର୍ଯ୍ୟନ୍ତ ୱାର୍କ କରିବାକୁ ଲାଗିଲେଣି, ବହୁତ ସମୟ ପର୍ଯ୍ୟନ୍ତ ମୋବାଇଲ ଡିଭାଇସରେ ଇନକ୍ଲୁଡ ରହୁଛନ୍ତି, ଯୋଉଥିପାଇଁ କି ସେମାନଙ୍କର ସ୍ଲିପିଂ ପାଟର୍ନ ବହୁତ ହି ଡିଷ୍ଟର୍ବ ହେଇଯାଉଛି, ଯୋଉଥିପାଇଁ କି ପିରିୟଡ ମିସ୍ ହବାର ବହୁତ ହି କାରଣ ଦେଖିବାକୁ ମିଳୁଛି। ତେଣୁକରି ଆପଣ ଚେଷ୍ଟା କରିବେ କେମିତି 8 ଘଣ୍ଟାର କମ୍ପ୍ଲିଟ ନିଦ ନେବେ। ଏହାକୁ ଛାଡ଼ିଦେଲେ ଆପଣ ଦିନମାନ ଯେତେ ୟୁଜ କରୁଛନ୍ତି କରନ୍ତୁ ମୋବାଇଲ, ଏହାର କୌଣସି ବି ସାଇଡ ଇଫେକ୍ଟ ରହିବ ନାହିଁ ଯଦି ଆପଣ ଏଡିକୁଏଟ ଆମାଉଣ୍ଟର ସ୍ଲିପ୍ ନେବେ।
ତେବେ ଯଦି ଆପଣ ଏଇ କିଛିଟା ଚେଞ୍ଜେସ୍ ଆପଣଙ୍କ ଲାଇଫରେ ଦେଖୁଛନ୍ତି, ଏଇ ସବୁ ପରିସ୍ଥିତି ଆପଣଙ୍କ ଲାଇଫରେ ଦେଖୁଛନ୍ତି, ତାହେଲେ ତୁରନ୍ତ ହିଁ ଆପଣ ଗୋଟେ ଭଲ ଗାଇନୋକୋଲୋଜିଷ୍ଟକୁ ସର୍ଚ୍ଚ କରିକି ଏହାକୁ ଟ୍ରିଟମେଣ୍ଟ କରେଇ ନେବା ନିହାତି ଆବଶ୍ୟକ। ସାଧାରଣତଃ ଡକ୍ଟର ମାନେ ଏହାର ଟେଷ୍ଟ ପାଇଁ ହର୍ମୋନାଲ ଟେଷ୍ଟ କରିବା ପାଇଁ କହିଥାନ୍ତି, ସଜେସନ ଦେଇଥାନ୍ତି, ଯୋଉଟାକି ମୁଁ ଆପଣଙ୍କୁ ଆଗରୁ କହିଛି, ଯେମିତିକି ପ୍ରୋଲାକ୍ଟିନ୍ ହର୍ମୋନ ହଉ, ଥାଇରଏଡ ହର୍ମୋନ ହଉ, ଏସବୁକୁ ଚେକ୍ କରାଯାଇଥାଏ। ଯଦି ଏହାର ଇମ୍ବାଲାନ୍ସ ଥାଏ ତାହେଲେ ହର୍ମୋନ ଟ୍ରିଟମେଣ୍ଟ ଦିଆଯାଇଥାଏ। ଆଉ ଯଦି ଆପଣଙ୍କର ଏସବୁ କାରଣ ନଥାଇକି ବି ପିରିୟଡ଼ ମିସ୍ ହେଉଛି, ତାହେଲେ ଆପଣ ଗୋଟେ ଅଲ୍ଟ୍ରାସାଉଣ୍ଡ ମଧ୍ୟ କରିଥାନ୍ତି, ଯଦ୍ୱାରା କି ଅଲ୍ଟ୍ରାସାଉଣ୍ଡରେ ସେମାନେ ଓଭରିକୁ ଚେକ୍ କରିଥାନ୍ତି ଓଭରିରେ ସିଷ୍ଟ ହେଇଯାଇଛି କି ନାହିଁ। ଯଦି ଓଭରିରେ ବି ସିଷ୍ଟ ହେଇଯାଇଥାଏ, ତେବେ ଏହାର ମଧ୍ୟ ଟ୍ରିଟମେଣ୍ଟ ଡକ୍ଟର ମାନେ ଦେଇଥାନ୍ତି ଆଉ ଯୋଉଥିରେ କି ଏହା ଠିକ ହେଇଯାଇଥାଏ ବା ପିରିୟଡ଼ ଆପଣଙ୍କର ରେଗୁଲାର ଆସିଥାଏ। ଏହା କୌଣସି ବି ଚିନ୍ତାର କାରଣ ନୁହଁ, କିନ୍ତୁ ଟ୍ରିଟମେଣ୍ଟ ନେବା ନିହାତି ଆବଶ୍ୟକ। ଯଦି ଟ୍ରିଟମେଣ୍ଟ ଟାଇମରେ ନେବେ ଆଉ ପ୍ରପରଲି ନେବେ, ତାହେଲେ ଏହା ବି ଆପଣଙ୍କର ଏହି ସମସ୍ୟାର ବି ସମାଧାନ ଅଛି। ଏହା ସହିତ ଆପଣଙ୍କୁ ଗୋଟେ ମୁଖ୍ୟ କଥା କହୁଛି, ଯଦି ଆପଣ ପ୍ରେଗନେନ୍ସି ପ୍ଲାନ୍ କରୁଛନ୍ତି, ଆପଣଙ୍କର ବୟସ 35 ବର୍ଷରୁ କମ୍ ଅଛି, ତାହେଲେ ଆପଣଙ୍କୁ ମିନିମମ୍ 1 ଇୟର ଅନପ୍ରୋଟେକ୍ଟେଡ ସେକ୍ସ କରିବାର ଅଛି ବା ରିଲେସନ ରଖିବାର ଅଛି। ଯଦି ଏହା ସତ୍ତ୍ୱେ ବି ଆପଣଙ୍କର ପ୍ରେଗନେନ୍ସି ନ ରହୁଛି, ତାହେଲେ ଆପଣ ଡକ୍ଟର କନସଲ୍ଟ କରେଇ ନେବା ନିହାତି ଆବଶ୍ୟକ। ଯଦି ଆପଣଙ୍କର 35 ବର୍ଷରୁ ଅଧିକ ଏଜ୍ ଅଛି, ଆପଣ 6 ମାସ ପର୍ଯ୍ୟନ୍ତ ଟ୍ରାଏ କଲେଣି, ଅନପ୍ରୋଟେକ୍ଟେଡ ସେକ୍ସ କଲେଣି, କିନ୍ତୁ ଆପଣ ପ୍ରେଗନେଣ୍ଟ ହେଇପାରୁନାହାନ୍ତି, ତାହେଲେ ଆପଣ ତୁରନ୍ତ ହିଁ ଗୋଟେ ଭଲ ଗାଇନୋକୋଲୋଜିଷ୍ଟକୁ ସର୍ଚ୍ଚ କରିକିରି ଏହାର ଟ୍ରିଟମେଣ୍ଟ ଆପଣେଇ ନେବା ନିହାତି ଆବଶ୍ୟକ। ତେବେ ଏହା ଥିଲା କିଛିଟା କାରଣ ଆଉ କିଛିଟା ଉପାୟ। ଯଦି ଆପଣ ଅବଲମ୍ବନ କରିବେ, ତାହେଲେ ଆପଣଙ୍କର ଏଇ ପିରିୟଡ଼ ଡିଲେ ହବାର ସମସ୍ୟା ଦୂରୀଭୂତ ହେଇଥାଏ। ଆଉ ଯଦି ପିରିୟଡ଼ ଡିଲେ ହେଇଯାଇଥାଏ, ତାହେଲେ ଆପଣଙ୍କୁ କିଛିଟା ଆପଣଙ୍କର ଲାଇଫଷ୍ଟାଇଲରେ ବି ଚେଞ୍ଜେସ୍ ଆଣିବାକୁ ପଡିଥାଏ। ଯଦି ଆପଣ ଏଇସବୁ ରୁଲକୁ ଦେଇକି ଗଲେ, ତାହେଲେ ଆପଣଙ୍କର ଏଇ ସମସ୍ୟାର ସମାଧାନ ଆରାମସେ ହେଇଯାଇପାରେ। ତେବେ ଯଦି ମୋର ଭିଡିଓଟି ଆପଣମାନଙ୍କୁ ପସନ୍ଦ ଆସିଥାଏ, ତାହେଲେ ମୋର ଭିଡିଓକୁ ଲାଇକ୍ କରିବେ, ଅଧିକରୁ ଅଧିକ ସେୟାର କରିବେ, ସବସ୍କ୍ରାଇବ କରିବାକୁ ବିଲକୁଲ ବି ଭୁଲିବେନି। ସବସ୍କ୍ରାଇବ ସାଇଡରେ ଯୋଉ ବେଲ୍ ଆଇକନ୍ ଅଛି, ତାକୁ ମଧ୍ୟ ପ୍ରେସ୍ କରିଦେବେ, ତାଦ୍ୱାରା ମୋର ସମସ୍ତ ଭିଡିଓର ନୋଟିଫିକେସନ ଆପଣମାନେ ପାଇପାରିବେ। ତେବେ ଆଜି ପାଇଁ ଏତିକି, ପୁଣି ଦେଖା ହବ ଆଉ ଏକ ନୂଆ ଇନଫର୍ମେଟିଭ ଭିଡିଓ ସହିତ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ରହିଲି, ନମସ୍କାର।